ଖୋର୍ଦ୍ଧାରେ ବାର୍ କର୍ମଚାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଦାଦାଗିରି ଯୋଗୁଁ ବାର୍ କର୍ମଚାରୀ ଅଜୁ ବାରିକକୁ ହତ୍ୟା କରାଯାଇଥିବା ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପ୍ରଥମେ ଗାଡ଼ି ପାର୍କିଂକୁ ନେଇ ସିକ୍ୟୁରିଟି ଗାର୍ଡ ସହ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା। ଏହାପରେ ଛୁରୀ କିଣି ପୁଣି ବାର୍କୁ ଯାଇ ହତ୍ୟାକାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡ ସହ ବଚସା ପରେ ଘଟଣାସ୍ଥଳରେ ଉପସ୍ଥିତ ଉପରସାହି ଅଞ୍ଚଳର ଅଜୁ ବାରିକକୁ ହତ୍ୟା କରିଥିଲେ। ହତ୍ୟା ପଛରେ କୌଣସି ପୂର୍ବ ଶତ୍ରୁତା ନାହିଁ, କେବଳ ଦାଦାଗିରି ଦେଖାଇବାକୁ ଏହି ହତ୍ୟାକାଣ୍ଡ ହୋଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୃତ୍ୟୁଞ୍ଜୟ ନାୟକ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବିଏମଡବ୍ଲ୍ୟୁ କାର୍ ଓ ମାରଣାସ୍ତ୍ର ଜବତ ହୋଇଛି। ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁର ଘର ନୂଆପଲ୍ଲୀ ଅଞ୍ଚଳରେ। ମଙ୍ଗଳବାର ଖୋର୍ଦ୍ଧା ବାଇପାସ୍ ବାର୍ ଆଗରେ ଅଜୟ ବାରିକ ନାମକ ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହା ପୂର୍ବରୁ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଖୋର୍ଦ୍ଧା ପାଢ଼ୀ ବାରକୁ ଆସି ସେଠାରେ ଗଣ୍ଡଗୋଳ ପରେ ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ 6 ଜଣଙ୍କୁ ଗିରଫ କରାଯାଇଥିଲା।
ଖୋର୍ଦ୍ଧାରେ ବାର୍ କର୍ମଚାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦାଦାଗିରି ଯୋଗୁଁ ବାର୍ କର୍ମଚାରୀ ଅଜୁ ବାରିକଙ୍କୁ ହତ୍ୟା କରାଯାଇଥିବା ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପ୍ରଥମେ ଗାଡ଼ି ପାର୍କିଂକୁ ନେଇ ସିକ୍ୟୁରିଟି ଗାର୍ଡ ସହ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା। ଏହାପରେ ଛୁରୀ କିଣି ପୁଣି ବାର୍କୁ ଯାଇ ହତ୍ୟାକାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ। ତେବେ ଏହା ପଛରେ କେବଳ ଦାଦାଗିରି ଦେଖାଇବା କାରଣ ବୋଲି ଯାହା ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସିକ୍ୟୁରିଟି ଗାର୍ଡ ସହିତ ବଚସା ହେବା ପରେ ଘଟଣାସ୍ଥଳରେ ଉପସ୍ଥିତ ଉପରସାହି ଅଞ୍ଚଳର ଅଜୁ ବାରିକକୁ ମଧ୍ୟ ହତ୍ୟା କରିଥିଲେ। ହତ୍ୟା ପଛରେ କୌଣସି ପୂର୍ବ ଶତ୍ରୁତା ନାହିଁ ଏବଂ କେବଳ ଦାଦାଗିରି ହିଁ ଦେଖାଇବା ପାଇଁ ଏହି ହତ୍ୟାକାଣ୍ଡ ହୋଇଛି ବୋଲି ଯାହା ଏସ୍ପି ସୂଚନା ଦେଉଛନ୍ତି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୃତ୍ୟୁଞ୍ଜୟ ନାୟକ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବିଏମ୍ଡବ୍ଲ୍ୟୁ କାର୍ ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ମୃତ୍ୟୁଞ୍ଜୟ ନାୟକ ଓର୍ଫ ମିକୁର ଘର ନୂଆପଲ୍ଲୀ ଅଞ୍ଚଳରେ। ମଙ୍ଗଳବାର ଖୋର୍ଦ୍ଧା ବାଇପାସ୍ ବାର ଆଗରେ ଅଜୟ ବାରିକ ନାମକ ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହା ପୂର୍ବରୁ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଖୋର୍ଦ୍ଧା ପାଢ଼ୀ ବାରକୁ ଆସି ସେଠାରେ ଗଣ୍ଡଗୋଳ ପରେ ହତ୍ୟାକାଣ୍ଡ ଘଟାଇଥିବା ଯାହା ଜଣାପଡ଼ୁଛି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ ଗିରଫ କରାଯାଇଥିଲା ଏବଂ ଏହି ଅପରାଧରେ ସମସ୍ତ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବଂ ଏ ହତ୍ୟାକାଣ୍ଡର ମୁଖ୍ୟ କାରଣ ଯାହା କୁହାଯାଉଛି, କେବଳ ଦାଦାଗିରି ଦେଖାଇବା ପାଇଁ ହତ୍ୟାକାଣ୍ଡ କରାଯାଇଛି, ଏହା ପଛରେ କୌଣସି ପୂର୍ବ ଶତ୍ରୁତା ନାହିଁ ବୋଲି ଯାହା ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ବାର୍ର କର୍ମଚାରୀ ଏବଂ ପବ୍ଲିକ ଆସି ସେମାନଙ୍କୁ ବାରଣ କଲେ, ସେମାନେ ସେଠାରୁ ପଳେଇଗଲେ। ସେଠୁ ପଳେଇ ଯାଇ ସେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କର ଜଣେ ଭାଇ ଚିକୁ ବୋଲି ନବୀନାବାଗରେ ଗୋଟେ ରିହାବିଲିଟେସନ୍ ସେଣ୍ଟରରେ କାମ କରେ, ତା ସାଙ୍ଗରେ ଯୋଗାଯୋଗ କରିକି ଚିକୁର ଦୁଇ ଜଣ ସାଙ୍ଗ ଚିକୁ ଏବଂ ସେ ତିନି ଜଣ ଏକତ୍ରିତ ହୋଇ ଦୁଇଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାର୍ର କର୍ମଚାରୀ ଯେଉଁମାନେ ବସିଥିଲେ ଦୁଇ ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା, ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଖୋର୍ଦ୍ଧା ଏସପି କହିଛନ୍ତି ଯେ ଘଟଣାରେ ଯୋଉ ମିକୁ ଯିଏ ମୃତ୍ୟୁଞ୍ଜୟ ତାର ସାଙ୍ଗମାନଙ୍କ ସହିତ ସିଏ ଆସିଥିଲେ ଏବଂ ଯୋଉ ବାରରେ ପାଢ଼ୀ ବାରରେ ମଦ୍ୟପାନ କରିଥିଲେ ଏବଂ ତାଙ୍କର ପ୍ରଥମେ ଯୋଉ ରହିଛନ୍ତି ପାଢ଼ୀ ବାରର କର୍ମଚାରୀଙ୍କ ସହିତ କିଛି ପାଟିତୁଣ୍ଡ ହେଇଥିଲା, ବଚସା ହେଇଥିଲା। ତାପରେ ସେମାନେ ସେଠୁ ପଳେଇଥିଲେ। 40 ମିନିଟ ପରେ ସେମାନେ ଖୋର୍ଦ୍ଧାରୁ ତା ଭାଇ ଯୋଉ ରହୁଛି ସ୍ୱପ୍ନେଶ୍ୱର ମନ୍ଦିର ପଛପଟେ ଯୋଉଠି ରହୁଛି ତାକୁ ଡାକିଥିଲେ ଏବଂ ତା ସହିତ ଆଲୋଚନା କରି ସେମାନେ
ଆଲୋଚନା କରି ସେମାନେ ସେ ଖୋର୍ଦ୍ଧାରୁ ଏକ ଛୁରୀ କିଣିଥିଲେ, ଛୁରୀ କିଣି ଏବଂ ସେଇ ଛୁରୀ ଧରି ସେମାନେ ପହଞ୍ଚିଥିଲେ ପୁଣି ଥରେ ସେ ବାରରେ। ଏବଂ ବାରରେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଦେଖିଥିଲେ ବାହାରେ ଯିଏ ଅମିୟ ବାରିକ ଅଜୁ ସିଏ ସେଠାରେ ଠିଆ ହେଇଛି ଏବଂ ତାକୁ ସିଧାସଳଖ ଆକ୍ରମଣ କଲେ ଏବଂ ଘଟଣାସ୍ଥଳରେ ହିଁ ଅଜୁ ର ମୃତ୍ୟୁ ଘଟିଥିଲା।
ତାପରେ ଏମାନେ ତାର ଯେଉଁ ଦୁଇ ସାଙ୍ଗ ଅଛନ୍ତି ସେମାନଙ୍କୁ ଡାକିଥିଲେ। ଦୁଇ ସାଙ୍ଗ ଏମାନେ ଗୋଟିଏ ବାଇକ୍ ଏବଂ ଏଇ ଯେଉଁ BMW car ଧରି ଏମାନେ ଦଶପଲ୍ଲା ଅଭିମୁଖେ ଚାଲି ଯାଇଥିଲେ। ଏବଂ ଦଶପଲ୍ଲାରୁ ସେମାନେ ଯେତେବେଳେ ଦେଖିଲେ ଯେ ଦଶପଲ୍ଲା ଆଗକୁ ବୌଦ୍ଧ ଅଞ୍ଚଳରେ ଖୋର୍ଦ୍ଧା ପୋଲିସ ଖବର ଦେଇ ସେ ନାକାବନ୍ଦ କରିଛି, ସେମାନେ ବାଧ୍ୟ ହୋଇ ଫେରିବାକୁ ଚେଷ୍ଟା କଲେ ଏବଂ ଫେରିକି ଯେତେବେଳେ ଦେଖିଲେ ଖୋର୍ଦ୍ଧା ପୋଲିସ ମଧ୍ୟ ତାଙ୍କୁ ଚେଜ୍ କରୁଛି, ସେମାନେ ରଣପୁର ଭିତରକୁ ପଶି ଯାଇଥିଲେ। ଏବଂ ରଣପୁର ଆଉ ସିକୋ ଏଇ ଯେଉଁ ବର୍ଡ଼ର ରହିଛି ଜଙ୍ଗଲ, ସେ ଜଙ୍ଗଲ ଭିତରେ ଯେତେବେଳେ ଆଉ କୁଆଡ଼େ ଯାଇପାରିନଥିଲେ, ଖୋର୍ଦ୍ଧା ପୋଲିସ ଚାରିକରୁ ତାଙ୍କୁ ଘେରାବନ୍ଦୀ କରିଥିଲା। ହାତରେ ଧରା ପଡ଼ିଥିଲେ। 6 ଜଣ ଯାକ ଧରା ପଡ଼ିଥିଲେ, 4 ଜଣ ସେଥିରୁ ସମ୍ପୃକ୍ତି ଥିଲା ଏମାନଙ୍କର ସିଧାସଳଖ ଯିଏ ରହିଛି ଅମିତ ଏବଂ ମୃତ୍ୟୁ, ଏଇ ଦୁଇ ଜଣ ହିଁ ହତ୍ୟାକାଣ୍ଡରେ ଘଟଣାସ୍ଥଳରେ ହତ୍ୟାକାଣ୍ଡ ଘଟାଇଥିଲେ, ଯାହାର CCTV ଲାଗିଛି ଖୋର୍ଦ୍ଧା ପୋଲିସ ହାତରେ। ଏବଂ ଯେଉଁ ରକ୍ତ ଭିଜା ଛୁରୀ ଏବଂ ରକ୍ତ ଭିଜା ଲୁଗାକୁ ମଧ୍ୟ ସିଜ୍ କରିଛି ପୋଲିସ, ଯାହାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ, ସେ ବ୍ଲଡ ସାମ୍ପୁଲ ତାର ପରୀକ୍ଷା କରାଯିବ ଯେଉଁ ରକ୍ତ ଲାଗିଛି ଅପରାଧିକ ସାର୍ଟରେ। ଏବଂ ଏମାନେ ଯେଉଁ 6 ଜଣଙ୍କୁ ଧରିବାରେ ନିଶ୍ଚିତ ଭାବରେ ପୋଲିସ ସକ୍ଷମ ହେଇଛି।
ନିହାତି।
ଏବଂ ଏମାନଙ୍କର ଅପରାଧିକ ଯେଉଁ ପୃଷ୍ଠଭୂମି ରହିଛି, ଏ ଅପରାଧିକ ପୃଷ୍ଠଭୂମି ବହୁତ ଅଧିକ, କାରଣ ଯିଏ ମିକୁ ମୃତ୍ୟୁଞ୍ଜୟ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲା, ଏବେ ବେଲ୍ ଆସିଛି ଏବଂ ସେ ନୟାପଲ୍ଲୀ ଅଞ୍ଚଳର ସେ ଡନ୍ ହେବାକୁ ଚାହୁଁଥିଲା, ସେ ଡନ୍ ହେବାକୁ ଚାହୁଁଥିଲା ଏବଂ ନିଜ ସହଯୋଗୀମାନଙ୍କୁ ଧରି ସିଏ ଗୋଟେ ଗ୍ରୁପ୍ ତିଆରି କରିଥିଲା। ଏବଂ ଇଏ ହେଉଛି ତାର ଦ୍ୱିତୀୟ ଘଟଣା, କାରଣ ନୟାପଲ୍ଲୀ ଅଞ୍ଚଳରେ ସେଇଦିନ 12ଟା ସମୟରେ ସିଏ ଅଭିଳାଷ ନାମକ ଜଣେ ଯୁବକ ଏବଂ ତାର ସାଙ୍ଗ ଯେଉଁମାନେ ତା ଆଗରେ କାର୍ ରଖିଦେଇଥିଲେ, ତାଙ୍କୁ ସେମାନେ ଓହ୍ଲେଇ ସେଠାରେ ଆକ୍ରମଣ କରିଥିଲେ ଇସ୍କନ ମନ୍ଦିର ପାଖରେ ଏବଂ ତାପରେ ସେମାନେ ଖୋର୍ଦ୍ଧା ଯାଇଥିଲେ, ଖୋର୍ଦ୍ଧାରେ ହତ୍ୟାକାଣ୍ଡ ଘଟାଇଥିଲେ, ଯାହାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ।
ନିହାତି ଭାବେ ନିରଦ, ଆପଣ ଯେଭଳି ଭାବେ ସୂଚନା ବର୍ତ୍ତମାନ ଦେଉଛନ୍ତି ଯେ ଅପରାଧିକ ପୃଷ୍ଠଭୂମିକୁ ନେଇ ମଧ୍ୟ ଛାନଭିନ ଆରମ୍ଭ କରିଥିଲା ପୋଲିସ, ଯାହାକି ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିଯାଇଛି, ଏମାନଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ରହିଥିଲା।
କିନ୍ତୁ
6 ଜଣଙ୍କୁ ଗିରଫ କରାଯାଇଛି। ଯେଭଳି ଭାବେ ମଧ୍ୟ ଖୋର୍ଦ୍ଧା ଏସପି ମଧ୍ୟ ପ୍ରେସମିଟ୍ କରି ଏହି ସୂଚନା ମଧ୍ୟ ଯାହା ଦେଇଛନ୍ତି ଯେ ଦାଦାଗିରି ଯୋଗୁଁ ଏଭଳି କିଛି ସେମାନେ ହତ୍ୟାକାଣ୍ଡ ଘଟାଇଛନ୍ତି। ଆଉ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଏ ଘଟଣାରେ ଆଉ କାହାର କିଛି ସମ୍ପୃକ୍ତି ସାମ୍ନାକୁ ଆସୁଛି କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି ନା ଏଇ 6 ଜଣ ହିଁ ରହିଥିଲେ?
ଦେଖନ୍ତୁ, ଏମାନେ 4 ଜଣ ଥିଲେ ଏବଂ ତାଙ୍କ ସହିତ ଖୋର୍ଦ୍ଧାରେ 2 ଜଣ ମିଶିଥିଲେ, କାରଣ 3 ଜଣ ଏମାନେ ଭୁବନେଶ୍ୱରରୁ ଆସିଥିଲେ ଏବଂ ତା ସହିତ ତାର ଭାଇ ଯିଏ ରହୁଛି ମିକୁ ଯେଉଁ ମୃତ୍ୟୁଞ୍ଜୟ, ତାର ଯେଉଁ ଭାଇ ରହୁଛି ଖୋର୍ଦ୍ଧାରେ, ତାକୁ ସେମାନେ ଡାକିଥିଲେ ଏବଂ ତାକୁ ସେଠି ସହଯୋଗ କରିଥିଲା ସିଏ ନନ୍ଦନ ନାୟକ।
ହୁଁ ହୁଁ
ଏବଂ ସେମାନେ ଅମିତ, ନନ୍ଦନ ଏବଂ ମୃତ୍ୟୁଞ୍ଜୟ ଏ 3 ଜଣ ଯାକ ମିଶି ଆଉ ଜଣେ ତାଙ୍କ ସାଙ୍ଗରେ ଥିଲା ବେହେରା ବୋଲି ଜଣେ ଯୁବକ, ସେ ମଧ୍ୟ ଏଥିରେ ସମ୍ପୃକ୍ତି ଥିଲା ଏବଂ ସେମାନେ ଏଠି ଘଟଣା ଘଟାଇଥିଲେ।
ଆଜ୍ଞା।
କିନ୍ତୁ ନୟାପଲ୍ଲୀରେ ଯେଉଁ ଘଟଣା ଘଟାଇଥିଲେ ସେଥିରେ ଆଉ ଜଣେ ବ୍ୟକ୍ତି ଥିଲା, ଯାହାକୁ ନୟାପଲ୍ଲୀ ଥାନା ପୋଲିସ ଖୋଜୁଛି।
ହୁଁ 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 ହୁଁ
ଆଉ ଜଣେ ବ୍ୟକ୍ତି ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ନୟାପଲ୍ଲୀ ଘଟଣାରେ ତାଙ୍କ ସହିତ ରହିଥିଲା, ସେ ଭୁବନେଶ୍ୱରରେ ଓହ୍ଲେଇ ଯାଇଥିଲା ତାଙ୍କ ଗାଡ଼ିରୁ, କୁଆଡ଼େ ଯାଇଛି ପୋଲିସ ତାକୁ ବର୍ତ୍ତମାନ ସୁଦ୍ଧା ବି ଧରିବାରେ ସକ୍ଷମ ହେଇନି। ଏବଂ ଯାହା ଜଣାପଡ଼ୁଛି ନୟାପଲ୍ଲୀ ଥାନା ଅଧିକାରୀଙ୍କୁ ଆମେ ପଚାରୁଥିଲୁ ତାର।
ନିହାତି ନିହାତି ନିରଦ, ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।